ଦିଅ, ବନ୍ଦ କରିଦିଅ।
ଚଢ଼ିକି ଗଲେ ଜଣେ ଲୋକ, ଲାଇଟ୍ ଅନ୍ ହେଇଯିବ ଏବଂ ପୁଣି ଥରେ ଚଢ଼ିକି ଆଇଲେ ଲାଇଟ୍ ଅଫ୍ ହେଇଯିବ। ଏଇଟା ଅଛି ରେନ୍ ଡିଟେକ୍ଟର, ଯେଉଁଟାକି ପାଣି ପଡ଼ିଲେ ଲାଇଟ୍ ଦୁଇଟାକୁ ସ୍ପର୍ଶ କଲେ ବାଜିବ ଏବଂ ଏଇଟା ହେଉଛି।
ଭୂତଳ ସ୍ତରରେ ମାଟି ତଳକୁ ଛାଡ଼ିଲେ ଭୂତଳ ସ୍ତର ଜଳସ୍ତର ବୃଦ୍ଧି ପାଏ। ଏହାର ଆମେ ସମ୍ପୂର୍ଣ୍ଣ କରିବା, ଜଳକୁ ନଷ୍ଟ କରିବା ନାହିଁ।
ହଁ।
ଗୟାଧର ପୁହାଣ। ଏ କାର୍ଯ୍ୟକ୍ରମ ଆଜି 6 ଗୋଟି ବିଦ୍ୟାଳୟ, ଯେଉଁମାନଙ୍କର ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ଅଲରେଡ଼ି ବିଜ୍ଞାନ ମେଳାର ସରିଯାଇଥିଲା, ସେଠି କୃତି ପ୍ରତିଯୋଗୀମାନେ ଆଜି ଏଠି ଭାଗ ନେଇଛନ୍ତି। ଏଟା ହେଉଛି ସଂକୁଳ ସ୍ତରୀୟ। ସଂକୁଳ ସ୍ତରୀୟରୁ ମଧ୍ୟ ଯିଏ ଉନ୍ନତି ହେବେ, ସେ ପୁଣି ଜିଲ୍ଲା ସ୍ତରକୁ ଯିବେ, ତାପରେ ପ୍ରାଦେଶିକ ସ୍ତର, ଏହିପରି ବିଭିନ୍ନ ସ୍ତର ବାଇ ସ୍ତର ସେମାନେ ଯିବେ ଏବଂ ସେମାନଙ୍କର ବିଜ୍ଞାନ ସମ୍ବନ୍ଧୀୟ କଳା କୌଶଳ ପ୍ରଦର୍ଶନ କରିବେ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ଉଜ୍ଜୀବିତ ହେବ। ଏହା ହେଉଛି ଆମର ଶିକ୍ଷା ବିକାଶ ସମିତି ଆଧାରରେ କାର୍ଯ୍ୟକ୍ରମ। ତେଣୁ ଏହାକୁ ଆଧାର କରିକିରି ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ହେଉଅଛି। ତେଣୁ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ପିଲାମାନଙ୍କୁ ମନରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ।
ପ୍ରମିତ ରଞ୍ଜନ ସାହୁ। ମୁଁ ଆଜି ଗଣିତ ପ୍ରକଳ୍ପରେ ଭାଗ ନେଇଥିଲି। ତାର ଯୋଉ ଟପିକ ହେଉଛି କ୍ଷେତ୍ରଫଳ ଏବଂ ଆୟତନ। ମୋର କ୍ଷେତ୍ରଫଳ ଆୟତନ ବିଷୟରେ ମୁଁ କିଛି ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ବସ୍ତୁ ଆଣିଛି ଓ ତାର କିପରି ହବ ଏହା ସବୁ ପ୍ରମାଣ ମଧ୍ୟ କରିଛି। ଏଇ ଯେ ସଂକୁଳ ଯଦି ସିଲେକ୍ସନ ହେବି, ତାହେଲେ ମୁଁ ଆଗକୁ ରାଜ୍ୟସ୍ତରକୁ ଯିବାକୁ ଇଚ୍ଛା କରିବି।
କୃତିବାସ ରାଉତ। ସଂକୁଳ ସ୍ତରୀୟ ସଂସ୍କୃତି ମହୋତ୍ସବ ଓ ଜ୍ଞାନ ବିଜ୍ଞାନ ମେଳାରେ ଆମ ସଂକୁଳର 6ଟି ବିଦ୍ୟାଳୟ ଶିଶୁ ଭାଇ ଭଉଣୀମାନେ ଭାଗ ନେଇଛନ୍ତି। ଏଥିରେ ଶିଶୁ ବର୍ଗ, ବାଲ ବର୍ଗ ଆଉ କିଶୋର ବର୍ଗର ପ୍ରତିଭାଗୀମାନେ, ଭାଇ ଆଉ ଭଉଣୀ ଉଭୟ ଭାଗ ନେଇଛନ୍ତି। ମୋଟ ଉପରେ 200 ଜଣ ପ୍ରତିଭାଗୀ ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ବର୍ଗରେ, ଯେମିତି ଆମର ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ପ୍ରଶ୍ନ ମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ, ତତ୍ସହିତ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ ଏବଂ ଆମର ସାଂସ୍କୃତିକ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିରେ ଯୋଡ଼ାଯାଇଛି ମୂର୍ତ୍ତି କଳା, ଲୋକକଳା ସବୁ, ଆମର ପାଲା, ଦାସକାଠିଆ ଆଉ କୀର୍ତ୍ତନ, ଏସବୁର ମଧ୍ୟ ଏଠି ପ୍ରଦର୍ଶନ କରାଯିବ। ଏବଂ ଏଇଠି ଯେଉଁ ବିଦ୍ୟାଳୟ ସ୍ତରରୁ ଆସିଛନ୍ତି ସେମାନେ, ଏଇ ସଂକୁଳ ସ୍ତରରେ ସେମାନେ କୃତକାର୍ଯ୍ୟ ହେଲେ ଆମର ବିଭାଗ ସ୍ତରୀୟ ଏବଂ ସମ୍ଭାଗ ସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ ଏବଂ ସେଠାରୁ ସେମାନେ ପ୍ରାନ୍ତ ସ୍ତର ଏବଂ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ସେମାନେ ଭାଗ ନେଇ ନିଜର ପାରଦର୍ଶିତାକୁ ପ୍ରତିପାଦିତ କରିବେ। ନିଜ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ବୈଜ୍ଞାନିକ ମନୋଭାବ ଆଣିବା ପିଲାମାନଙ୍କ ମନରେ ଇଏ ଏକ ନିଆରା ପ୍ରୟାସ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ଏବଂ ଶିଶୁ ମନ୍ଦିର ଯୋଜନାରେ କରାଯାଇଛି।